ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କର ଏହି ନଭେମ୍ବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ଫଳ ଆଦୌ ଶୁଭ ନୁହେଁ। ଦେହ ଓ ମନ ସୁସ୍ଥ ରହିବ ନାହିଁ। ଆୟ ଉଲ୍ଲେଖନୀୟ ହ୍ରାସ ଘଟିବ। ଋଣ ଅଧିକ ବୃଦ୍ଧି ହେବ। ଚାକିରିରେ ଅଶାନ୍ତି ଓ ଅସନ୍ତୋଷ ବୋଧ କରିବେ। ରାଜନୀତିରେ ଧୋକା ବା ବିଶ୍ୱାସଘାତକତା କରି ଅପମାନିତ ହେବେ। ବ୍ୟବସାୟ ଖୁବ୍ ମନ୍ଥର ଗତିରେ ଚାଲିବ। ଶିକ୍ଷାର୍ଥୀମାନେ ଅଧ୍ୟୟନରେ ପଛାଇବେ ଓ ଅନୁତାପ କରିବେ। ମାସର ଦ୍ୱିତୀୟାର୍ଦ୍ଧ ଫଳ ମଧ୍ୟମ ହେବ। ଦେହ ଓ ମନ ଭଲ ରହିଲେ ବି ଦୁର୍ଭାବନାର ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଦାନ ଧର୍ମ କାର୍ଯ୍ୟରେ ପ୍ରକୃତ ରହିବେ। ଲୋକପ୍ରିୟତା ବୃଦ୍ଧି ହେବ। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନରେ ସୁସ୍ଥ ଓ ସୌଖ୍ୟ ବୃଦ୍ଧି ଘଟିବ। ଚାକିରିରେ ପ୍ରଶଂସିତ ହୋଇ ଉଲ୍ଲାସିତ ରହିବେ। ବ୍ୟବସାୟରେ ଉନ୍ନତିର ଫଳ ପ୍ରାପ୍ତି ହେବେ। ବିଦ୍ୟାର୍ଥୀମାନେ ଆଶାବାଦୀ ହୋଇ ଉନ୍ନତି କରିବେ। ଛାତ୍ର ଓ କର୍ମୀ ନିର୍ବିଶେଷରେ ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତି ହେବ। ଶୁକ୍ରବାର ସତର୍କ ରହିବେ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ରାମରକ୍ଷା ସ୍ତୋତ୍ର କିମ୍ବା ମାତାରାଣୀଙ୍କ ବୀଜ ମନ୍ତ୍ର 7 ଥର ଜପ କରିବେ। ଶୁଭରତ୍ନ ହଳଦିଆ ଟୋପାଜ ସହ ରକ୍ତ ପ୍ରବାଳ ଧାରଣ। ଶୁଭ ରଙ୍ଗ ହଳଦୀ ଓ ଲାଲ।